ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚି ଯାଇଛି ସେମ୍ ଟାଇମ୍ରେ ସେମ୍ ଟପିକ୍ ନେଇକି। ଟାଇମ୍ ହେଇଯାଇଛି ରିଜନିଂର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି, ରିଜନିଂ କ୍ଲାସ୍ ଷ୍ଟାର୍ଟ କରିଦେବା। ରିଜନିଂର ଆଜି କ'ଣ ପଢ଼ିବା? ଆଜି ପଢ଼ିବା ବ୍ଲଡ୍ ରିଲେସନ୍। ବ୍ଲଡ୍ ରିଲେସନ୍ର ଦୁଇଟା ପାର୍ଟ ମୁଁ କରାଇ ସାରିଛି, ଦୁଇଟା ପାର୍ଟ ପ୍ଲିଜ୍ ଯିଏ ଦେଖିନାହାନ୍ତି ଦେଖିନିଅନ୍ତୁ। ଆଜି ହେବ ବ୍ଲଡ୍ ରିଲେସନ୍ର ଥାର୍ଡ ପାର୍ଟ, 3 ନମ୍ବର ପାର୍ଟ। ସୋ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ କରାହେଉଛି, ବହୁତ ଭଲସେ ପ୍ରାକ୍ଟିସ୍ ହେଉଛି। ସୋ ପ୍ଲିଜ୍ ସମସ୍ତେ କେୟାରଫୁଲି ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଫ୍ରେଣ୍ଡସ୍, ବେଶୀ ପିଲା ହେଲେ ମଜା ଆସିବ ପଢ଼ିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆପଣ ଫ୍ରେଣ୍ଡସ୍ କ୍ୱେଶ୍ଚନ୍ଟି ଦେଖିପାରୁଥିବେ, କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଆସିସାରିଛି, ରାଇଟ୍? ଏଇ କ୍ୱେଶ୍ଚନ୍ଟି କରନ୍ତୁ, ମୁଁ ବୁଝେଇ ସାରିଛି କେମିତି ହୁଏ, କ'ଣ ହୁଏ, ସାଇନ୍ କେଉଁଠି କ'ଣ ଦିଆଯାଏ ସବୁ ବୁଝେଇ ସାରିଛି। ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଦେଖି ନିଅନ୍ତୁ, ବହୁତ ଇଜିଲି ବୁଝିପାରିବେ ଆପଣ ମଧ୍ୟ। ଏବେ ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ କରାଉଛି। ତାହେଲେ ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ। ଲୁକିଂ ଆଟ୍ ଏ ଫଟୋଗ୍ରାଫ, ଗୋଟେ ଫଟୋଗ୍ରାଫକୁ ଲୁକ୍ ମାନେ ଦେଖିକି ଜଣେ କହୁଛି, ପର୍ସନ କହିଲା, ଓକେ ପର୍ସନ ମୁଁ ଲେଖିଦେଉଛି ପର୍ସନ। ସେ ପର୍ସନଟି ଗୋଟେ ଫଟୋଗ୍ରାଫକୁ ଦେଖେଇକି କହୁଛି, କ'ଣ କହୁଛି ଦେଖିବା, କ'ଣ କହୁଛି? I have no brother or sister. ସେ ପର୍ସନ ଜଣକ ମନେକର ମୁଁ, ମନେକର ଆପଣ କ'ଣ କହିଲେ, ଗୋଟେ ଫଟୋଗ୍ରାଫ ଧରିଛନ୍ତି, ରାଇଟ୍? ସେ ଫଟୋଗ୍ରାଫକୁ ଦେଖିକି ଆପଣ କ'ଣ କହିଲେ ନା ମୋର ମାନେ ନିଜର, ସେ ପର୍ସନ ନିଜେ କହୁଛି ମୋର ନା ଭାଇ ଅଛି ନା ଭଉଣୀ ଅଛି, ମୋର ଭାଇ ଭଉଣୀ କେହି ନାହାନ୍ତି। ସେ କହୁଛି ନୋ ବ୍ରଦର ଅର୍ ସିଷ୍ଟର, ବାସ୍ ଏତିକି ବୁଝିଗଲା। ବଟ୍ ପାଖରେ ରହିଯାଆନ୍ତୁ, ତାପରେ ପଢନ୍ତୁ ସେଣ୍ଟେନ୍ସଟି, ବହୁତ ଇଜିଲି ଆପଣ ବୁଝିପାରିବେ। ମୁଁ କ'ଣ କହିଲି, ଏମିତି କେସ୍ରେ ମାଇ କୋଉଠି ଅଛି ଦେଖିବେ, ମାଇ କୋଉଠି ଅଛି ଦେଖିଲେ ଆପଣ ଇଜି ହେଇଯିବ। ଦେଖନ୍ତୁ ସେ କହୁଛି that's man's father is my father son, ମୋର ବାପାର ପୁଅ। ଏତିକି ବୁଝିହେଲା। ମୋର ବାପା, ବାପା ତ ଆମେ କରିବା, ମୋର ଫାଦର, ଫାଦର ମୁଁ ଲେଖିଦେଲି, ରାଇଟ୍? ଫାଦର ତ ପ୍ଲସ୍ ଚିହ୍ନ ହବ, ପର୍ସନ ବି ଜଣେ ହେଇଯିବ, ଯିଏ ବି ହଉ। ଦେଖିବା ମାଇ ଫାଦର ସନ୍, ମୋ ବାପାର ପୁଅ, ମାନେ ମୁଁ ତ ନିଜେ ନା ମୋର ଭାଇ ଅଛି ନା ଭଉଣୀ ଅଛି, ତାହେଲେ ମୁଁ ତ ନିଜେ ଓନ୍ଲି ସନ୍, ତାହେଲେ ସନ୍ ମିନ୍ସ ଇଏ ବି ପ୍ଲସ୍ ହେଇଯିବ, ବାସ୍ ଏତିକି ବୁଝିହେଲା। ମାଇ ଫାଦର ସନ୍ କିଏ ନା that man's father, ସେଇ ଲୋକଟିର ବାପା, ମାନେ ମୋ ବାପାର ପୁଅ ମାନେ ମୁଁ ସେ ଲୋକଟିର ବାପା। ସେ ଲୋକଟି ପୁଣି କିଏ? ସେ ଲୋକଟି ହେଲା ଯୋଉ ଫଟୋଗ୍ରାଫରେ ଯିଏ ଅଛି, ସେ ଫଟୋଗ୍ରାଫକୁ ଦେଖେଇକି ସିଏ କହୁଛି ଏଇ ଲୋକଟିର ବାପା ହେଲା ମୋ ବାପାର ପୁଅ, ମୋ ବାପାର ପୁଅ ମାନେ ମୁଁ ଏଇ ଲୋକଟିର ବାପା, ମାନେ ମୁଁ ହଉଛି ତାର ବାପା। ଦେଖନ୍ତୁ ତାହେଲେ ସେ ପର୍ସନଟି ଯୋଉ ଫଟୋଗ୍ରାଫରେ ଅଛି, ମାନେ ସେ ଲୋକଟି ମ୍ୟାନଟି, ମୁଁ ଏଇଠି ମ୍ୟାନ ଲେଖିଦଉଛି, ମ୍ୟାନଟି ମୋର ପୁଅ ହେଇଥିବ 100%, ମାନେ ମୁଁ ତାର ବାପା। ସୋ ଏଇ ମ୍ୟାନର ବାପା, ଏଇ ମ୍ୟାନଟି ପୁଣି କିଏ? ମ୍ୟାନଟି ମାନେ ମୁଁ ଏବେ କହିଲି ନା ଫଟୋଗ୍ରାଫରେ ଯିଏ ଅଛି ସିଏ ହେଲା ସେ ମ୍ୟାନ, ଓକେ? ସେ ମ୍ୟାନର ବାପା ହେଲା ମୁଁ, ମାନେ ମୁଁ ନିଜେ, ରାଇଟ୍? ବୁଝିହେଲା। ଆଟ୍ ହୁଜ୍ ଫଟୋଗ୍ରାଫ, ତାପରେ କ୍ୱେଶ୍ଚନ କ'ଣ ବୁଝିହେଲା, ନିହାତି ବୁଝି ହେଇଯାଇଥିବ, ଓକେ? ମୋର ବାପା ଇଏ, ତାର ବାପା ମୁଁ, ବାସ୍ ଏତିକି ଜିନିଷ ଦେଇଛି, ଏତିକି ଦେଇଛି, କିଛି ଦେଇନି। ଦେଖନ୍ତୁ ତାପରେ କ'ଣ ହଉଛି, at whose photograph was the person looking at. ସେ ଫଟୋଗ୍ରାଫରେ ଯିଏ ବି ଅଛି ତାକୁ ତାର ସହିତ ମୋର ରିଲେସନ କ'ଣ? ଅବଭିୟସଲି ମୁଁ ତ ଏବେ କହିଲି ନା his ସନ୍ ହେଇଥିବ, ନିହାତି ତାର ସନ୍ ହିଁ ହେଇଥିବ, ରାଇଟ୍? His sons, ତାର ସନ୍। ଏତିକି ବୁଝିଗଲା, ବହୁତ ଇଜିଲି ବୁଝିପାରିଥିବେ, 100% ବୁଝିପାରିଥିବେ। ବହୁତ ସିମ୍ପଲ କ୍ୱେଶ୍ଚନ। ଦେଖନ୍ତୁ 2011ରେ ଅଲରେଡି ଆସିସାରିଛି, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଆସୁଛି। ସୋ ପ୍ରାକ୍ଟିସ କରନ୍ତୁ, ଯେତେ ମୋର ପ୍ରାକ୍ଟିସ କରିବେ ସେତେ ବଢିଆ ସେ ଆପଣ ଏକ୍ଜାମ ଦେଇକି କ୍ୱାଲିଫାଇ ହେଇପାରିବେ, ଓକେ? ବୁଝିହେଲା। ସୋ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଯିବା। I Hope ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ବହୁତ ବଢିଆ ସେ ବୁଝିବେ। ତାହେଲେ ଫ୍ରେଣ୍ଡସ୍ ଆପଣ କ୍ୱେଶ୍ଚନଟି ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନଟି ଯିଏ କରିପାରିବନି ଭାବନ୍ତୁ, ମାନେ SSC CGL ରେ ଆସିଛି, ରାଇଟ୍? SSC CGL ରେ 2013ରେ ଆସିଛି, କିନ୍ତୁ ଏତିକି ଇଜି କ୍ୱେଶ୍ଚନ ଆସିଛି ନା ଆପଣ ଦେଖିକି ଆନ୍ସର ଦେଇପାରିବେ। ଦେଖନ୍ତୁ କେମିତି, ଆପଣ ଦେଖିକି ଟ୍ରାଏ ବି କରନ୍ତୁ, ଆପଣ ଦେଇପାରିବେ, ନିହାତି ଦେଇପାରିବେ। ଦେଖନ୍ତୁ, looking at a man sitting next to him, Amit said. Amit କିଏ ଗୋଟେ, ମନେକର ଆପଣ, ରାଇଟ୍? ମୁଁ ଏଇଠି ଅମିତ କରୁଛି, ଅମିତର ପାଖରେ କିଏ ଗୋଟେ ସ୍ତ୍ରୀ ଲୋକ ବସିଛି, ରାଇଟ୍? ଏଇଆ ସିଏ କହୁଛି କି ଅମିତର ପାଖ ସିଟ୍ରେ କିଏ ଗୋଟେ ସ୍ତ୍ରୀ ଲୋକ ବସିଛି, ତାକୁ ଦେଖେଇକି ଆଉ କାହାକୁ ସିଏ କହୁଛି, ଅମିତ କହୁଛି, ମନେକର ଆପଣଙ୍କ ପାଖରେ କିଏ ଗୋଟେ ସ୍ତ୍ରୀ ଲୋକ ବସିଛି, ତାକୁ ଦେଖେଇକି ଆପଣ କହୁଛନ୍ତି, କ'ଣ କହୁଛନ୍ତି? She is the sister of the husband of my wife.
ମୁଁ କ'ଣ କହିଲି? ମାଇ ଯୋଉଠି ଥିବ ସେଇଠି ହିଁ ବ୍ରେକ୍ କରିବେ। ମାଇ ୱାଇଫ୍ ମାନେ ମୋର ୱାଇଫ୍। ଓକେ, ଅମିତ କହୁଛି ମାନେ ମୋ ୱାଇଫ୍, ଅମିତର ୱାଇଫ୍ ହେଇଥିବ, ୱାଇଫ୍ କରିବେ। ୱାଇଫ୍ ମାଇନସ୍ ଚିହ୍ନ, ଇଏ ପ୍ଲସ୍ ଚିହ୍ନ ଦେଇଦେଲି, ବାସ୍ ଆପଣ ବୁଝିଯିବେ ଇଜିଲି। ଇଏ ହଜବେଣ୍ଡ, ଇଏ ୱାଇଫ୍। ଓକେ, ସେ କ'ଣ କହୁଛି? ମାଇ ୱାଇଫ୍ର ହଜବେଣ୍ଡ, ମୋ ୱାଇଫ୍ର ହଜବେଣ୍ଡ କିଏ? ତାହେଲେ ମୁଁ ତ ନିଜେ ନା, ସେଇ ଅମିତ ତ ନିଜେ ତାର ହଜବେଣ୍ଡ ନା। ଓକେ, ଅମିତ କହୁଛି ମୋ ୱାଇଫ୍ର ହଜବେଣ୍ଡ, ହଜବେଣ୍ଡ ହେଇଗଲା ଅମିତ ନିଜେ। ସେଇ ଅମିତ ହଜବେଣ୍ଡର ତାପରେ କ'ଣ କହୁଛି? She is the sister of, ସେ ମାନେ ସେଇ ଯୋଉ ସ୍ତ୍ରୀ ଲୋକଟି ଯିଏ ପାଖରେ ବସିଛି ସେ ହଉଛି ସିଷ୍ଟର ଅଫ୍ କାହାର ନା ମୋ ୱାଇଫ୍ର ହଜବେଣ୍ଡର ଭଉଣୀ, ମାନେ ମୋର ଭଉଣୀ। ବାସ୍ ସିମ୍ପଲ, ଆପଣ ଦେଖିକି ଆନ୍ସର କରିପାରିବେ। ମୋର ଭଉଣୀ ସିଏ, ସେଇ ଯୋଉ ଓମ୍ୟାନଟି ହେଲା ମୋର ଭଉଣୀ ମାନେ ସିଷ୍ଟର, ସିସ୍ କରିଦେଉଛି, ଇଏ ମାଇନସ୍ ଚିହ୍ନ ଦେଇଦେବେ ବାସ୍। ତାପରେ କ୍ୱଶ୍ଚେନ୍ ଦେଖନ୍ତୁ କ'ଣ ଦେଇଛି, ଆପଣ ଚୁଟକିରେ କରିପାରିବେ। How is the woman related to Amit? ଅମିତର ଆଉ ସେଇ ଓମ୍ୟାନଟି ମାନେ ସିଷ୍ଟର ଯିଏ ତାର ରିଲେସନ କ'ଣ? ଏଠି ଓମ୍ୟାନ ଲେଖିଲେ ବି ହେବ, କିଛି ପ୍ରୋବ୍ଲେମ ନାହିଁ। ସିଏ ଆନ୍ସର ହିଁ ମୁଁ ଲେଖିଦେଲି, ଆନ୍ସରଟି ହେବ ଆକ୍ଚୁଆଲି ସିଷ୍ଟର। ସିଷ୍ଟର ହବ ଅମିତର କିଏ? ସିଷ୍ଟର ହିଁ ହେବ। ଏଇଆ ହିଁ ସିଏ କହିଛି। ସେ କହୁଛି ମୋ ୱାଇଫର ହଜବେଣ୍ଡର ସିଷ୍ଟର ହେଲା ସେ ଓମ୍ୟାନଟି। ସିମ୍ପଲ, ଭେରି ସିମ୍ପଲ। କ'ଣ ସିଷ୍ଟର ହବ ରାଇଟ୍ ଆନ୍ସର, ସିଷ୍ଟର ହବ ରାଇଟ୍ ଆନ୍ସର। ଦେଖନ୍ତୁ SSC CGL top level ଏକ୍ଜାମରେ ଆସିସାରିଛି ଏଇସବୁ କ୍ୱଶ୍ଚେନ୍। ତ ବହୁତ ଇଜି ଇଜି କ୍ୱଶ୍ଚେନ୍ ଆକ୍ଚୁଆଲି ଆସେ, କିଛି ୱରିଡ୍ ହେବାର ନାହିଁ। କିନ୍ତୁ ଆପଣ ଯଦି କନସେପ୍ଟଟା କ୍ଲିୟର ଥିବେ, ବଢ଼ିଆ ସେ ବୁଝିଛନ୍ତି ନା, ତାହେଲେ କିଛି ପ୍ରୋବ୍ଲେମ ହେବନି। ଦେଖନ୍ତୁ 2013ରେ ଆସିସାରିଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଲି, ରାଇଟ୍? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆନ୍ସର ହବ ସିଷ୍ଟର। ବୁଝିଗଲା? ଆଉ ଗୋଟେ କ୍ୱଶ୍ଚେନ୍ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ କ୍ୱଶ୍ଚେନ୍ ଅଛି, ସବୁ ଏକ୍ଜାମରେ ଆସିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଯୋଉ କ୍ୱଶ୍ଚେନ୍ଟି ଦେଖୁଛନ୍ତି ସ୍କ୍ରିନରେ, I Hope ସମସ୍ତେ କ୍ଲିୟରଲି ବୁଝିପାରୁଥିବେ। ମୁଁ ବୁଝେଇ ଦେଉଛି, ବହୁତ ସିମ୍ପଲ, ବହୁତ ସିମ୍ପଲ ସବୁ କ୍ୱଶ୍ଚେନ୍। ଦେଖନ୍ତୁ ଇଏ ବି ଆସିସାରିଛି SSC 2012ରେ +2 exam, +2 means CHSL, +2 level ଏକ୍ଜାମଟାକୁ CHSL କୁହାଯାଏ, ଆଉ ଗ୍ରାଜୁଏସନ ଲେଭେଲ ଏକ୍ଜାମକୁ CGL କୁହାଯାଏ, CGL, right? ଆଉ MTS ଅଛି, CGL, CHSL, MTS, ଏଇ ତିନୋଟି ବେସିସରେ ଏକ୍ଜାମ ହୁଏ। ସୋ ଆପଣ ଜାଣିସାରିଥିବେ, ବୁଝିହେଲା? ସୋ ଚାଲନ୍ତୁ ଦେଖିବା question. Raghu and Babu are twins. Raghu ଆଉ ବାବୁ ଦି ଜଣ ଟୁଇନ୍ସ, ଟୁଇନ୍ସ ମାନେ ଯାଆଁଳା, ବୁଝିଛନ୍ତି ଆପଣ? ରଘୁ ବାବୁ ଟୁଇନ୍। ଦେନ୍ ସେ କହୁଛି ବାବୁ ସିଷ୍ଟର ରିମା, ବାବୁର ସିଷ୍ଟର ରିମା, ବାବୁ ଆଉ ରିମା ମଧ୍ୟ ସେମ୍ ଜେନେରେସନ ରହିବ। ରିମା, ରିମା ମୁଁ କରିଦଉଛି ରିମା। ତାପରେ କ'ଣ କହୁଛି? ରିମାସ୍ ହଜବେଣ୍ଡ ରାଜନ, ରିମାର ହଜବେଣ୍ଡ ମାନେ ତାର ସ୍ୱାମୀ ହେଲା ରାଜନ, ମାନେ ଏଠି କପଲ ଚିହ୍ନ ମୁଁ ଦଉଛି, ରାଜନ ଲେଖୁଛି, ରାଜନ, ରାଜନ। ଏତିକି ସବୁ ବୁଝିଗଲା। ଆମକୁ ସିମ୍ପଲ ଦେଇଦେଲା, କ'ଣ ଦେଲା ନା ରଘୁ ବାବୁ ହେଲା ଟୁଇନ୍ସ, ସେମାନେ ବି ଭାଇ ଭଉଣୀ, ଭାଇ ହୁଅନ୍ତୁ ଭଉଣୀ ହୁଅନ୍ତୁ ଯିଏ ବି ହୁଅନ୍ତୁ, ବଟ୍ ସେମ୍ ଜେନେରେସନ ରହିବେ। ତାପରେ ବାବୁର ଭଉଣୀ ହେଲା ରିମା, ରିମାକୁ ମୁଁ ମାଇନସ୍ ଚିହ୍ନ ଦେଇଦେଉଛି, ରାଇଟ୍? ଭଉଣୀ ରିମା। ତାପରେ ରାଜନ ହେଲା ପ୍ଲସ୍ ଚିହ୍ନ, ଯେହେତୁ ତାର ସ୍ୱାମୀ। ଏତିକି ବୁଝିଗଲା। ତାପରେ କ'ଣ କହୁଛି? Raghu's mother is Lakshmi. ରଘୁର ମା ମାନେ ଏମାନଙ୍କର ସମସ୍ତଙ୍କର ମା, ରିମାର ମା, ବାବୁର ବି ମା, ରଘୁର ବି ମା, ବଟ୍ ରାଜନର ନୁହଁ, ରାଜନର ମା ନୁହଁ। ରାଜନର କ'ଣ ହବ? ଶାଶୁ ହବ ଅବଭିୟସଲି। ତାହେଲେ ରଘୁର ମା ଯିଏ ହେଇଥିବ ସିଏ କିଏ ନା ଲକ୍ଷ୍ମୀ। ଲକ୍ଷ୍ମୀ, ରଘୁର ମା ହେଲା ଲକ୍ଷ୍ମୀ, ମାଇନସ୍ ଚିହ୍ନ ମୁଁ ଦେଇଥିଲି, ବାସ୍। ତାପରେ କ'ଣ ହଉଛି? ଲକ୍ଷ୍ମୀସ୍ ହଜବେଣ୍ଡ ହେଲା ରାଜେଶ। ଲକ୍ଷ୍ମୀର ହଜବେଣ୍ଡ ମାନେ ଏତାର ଏମାନେ ଦି ଜଣ କପଲ, ହଜବେଣ୍ଡ ହେଲା ରାଜେଶ, ରାଜେଶ, ଇଏ ପ୍ଲସ୍ ଚିହ୍ନ ମୁଁ ଦେଲି, ବାସ୍ ସିମ୍ପଲ। ଯାହା କହିଥିଲେ ମୁଁ ସେଇଆ ଡାଇଗ୍ରାମ କରିଦେଲି, ବାସ୍। ତାପରେ କ'ଣ ହଉଛି ଦେଖିବା। How is Rajesh related to Rajan? Rajesh ରାଜନର କ'ଣ ହବ? ରାଜେଶ ରାଜନର କ'ଣ ହବ? ରାଜେଶ ରାଜନର ତାହେଲେ କ'ଣ ହବ? ରାଜେଶର ଦେଖନ୍ତୁ, ରାଜେଶ ଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀ, ତାଙ୍କର ଛୁଆମାନେ ହେଲା ରଘୁ, ବାବୁ ଏଣ୍ଡ ରିମା। ତାହେଲେ ରିମା ରାଜେଶର କିଏ? ଅବଭିୟସଲି ଝିଅ। ରିମାର ବାପା ହେଲା ରାଜେଶ, ରିମାର ବାପା ରାଜେଶ। ତାହେଲେ ରିମାର ସ୍ୱାମୀର ରାଜେଶ ସହିତ କ'ଣ ରିଲେସନ ଅଛି? ରିମାର ବାପା ସହିତ ଅବଭିୟସଲି ଶ୍ୱଶୁର, ମାନେ father in law. Father in law ହବ ରାଇଟ୍ ଆନ୍ସର। ହଁ ଫ୍ରେଣ୍ଡସ୍, ଏଠି ଭୁଲ କରିବେନି, ସନ୍ ଇନ୍ ଲ ମାରିବେନି। ଏଠି କ'ଣ ପଚାରିଛି ଦେଖନ୍ତୁ, how is Rajesh related to Rajan? ରାଜନର ରାଜେଶ ସହିତ କ'ଣ ରିଲେସନ ଅଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଠି ସନ୍ ଇନ୍ ଲ ମାରିବେନି, ଭୁଲ ହେଇଯିବ।
ରାଇଟ୍? ଏଇଠି ପିଲା ଭୁଲ କରନ୍ତି, ସନ୍ ଇନ୍ ଲ ମାରିଦିଅନ୍ତି। ଅବଭିୟସଲି ଏଇଠି ସିଏ କ'ଣ ପଚାରିଛି ଦେଖନ୍ତୁ, ଇଂଲିଶରେ ଟିକେ ଟିକେ ମିଷ୍ଟେକ୍ ହେଇପାରେ, ସୋ ମୁଁ କ୍ଲିୟର କରିଦେଉଛି। ହାଉ is Rajesh, ମାନେ ରାଜେଶ କିଏ, ରାଜନର ରାଜେଶ କିଏ, ହାଉ ପାଖରେ କିଏ ଅଛି ଦେଖନ୍ତୁ, ଓଡ଼ିଆରେ ଟୋଟାଲି ବୁଝାନ୍ତୁ କି ହାଉ ପାଖରେ କିଏ ଅଛି, ରାଜେଶ ଅଛି। ତାହେଲେ ରାଜନର ରାଜେଶ କିଏ, ଏଇଟା ହେଲା important question, very very important. ଏଠି ପିଲା ଭୁଲ କରନ୍ତି, ଦେଖନ୍ତୁ ଅପସନ୍ ବି ଅଛି ସନ୍ ଇନ୍ ଲ, ସନ୍ ଇନ୍ ଲ ମାରିବେନି, ଫାଦର ଇନ୍ ଲ ହବ ରାଇଟ୍ ଆନ୍ସର। ରାଜନର ରାଜେଶ ହେଲା ଫାଦର ଇନ୍ ଲ। ବୁଝିହେଲା? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚନ୍ ଚାଲନ୍ତୁ, ଏମିତି ହିଁ ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି। ସୋ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ତ ଜମା କଞ୍ଜୁସି କରନ୍ତୁନି। ଲାଇକ୍ କଲେ ମୋତେ ବି ମୋଟିଭେସନ୍ ମିଳିବ। ସୋ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତରୁ ବହୁତ ପିଲା ଯୋଗ ଦେଲେ ଖୁସି ଲାଗିବ ମୋତେ ବି, ଆଉ ପଢ଼େଇବାକୁ ବହୁତ ଭଲ ଲାଗିବ। ଓକେ, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଯିବା ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ ଆହୁରି ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପାଇଛନ୍ତି। ଦେଖନ୍ତୁ IDBI ବ୍ୟାଙ୍କରେ ଆସିଛି, ପିଓ ବ୍ୟାଙ୍କ ପିଓରେ ଏମିତି କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ କେତେ ଇଜିଲି ଆମେ କରିପାରିବା, ବହୁତ ଇଜିଲି କରିପାରିବା। 2011ରେ ଏଇ କ୍ୱେଶ୍ଚନ୍ ଆସିସାରିଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ଯଦି ଏଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେଉଛି ଫ୍ରେଣ୍ଡସ୍, ଆଉ କିଛି କ୍ୱେଶ୍ଚନ୍ ଆସୁନି, ଏଇ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଜଷ୍ଟ ଚେଞ୍ଜ ଟିକେ ଟିକେ କରିକି ହିଁ ଦେଇଦେଉଛି। ବାସ୍ ଏଇ କ୍ୱେଶ୍ଚନ୍କୁ ବହୁତ ବଢ଼ିଆ ସେ ରିପିଟେଡଲି ପଢ଼ନ୍ତୁ, ଦେଖିବେ ଆପଣଙ୍କର ନିହାତି କିଛି ପ୍ରୋବ୍ଲେମ୍ ହେବନି। I Hope ସମସ୍ତେ ବୁଝିପାରୁଥିବେ ମୋ କଥା। ତାହେଲେ ଚାଲନ୍ତୁ କ୍ୱେଶ୍ଚନ୍ଟି ଦେଖିବା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ପଢ଼ନ୍ତୁ। B is the father of Q. B ହେଲା କିଏ? କ୍ୟୁର ଫାଦର। ଓକେ, ଆମେ କରିବା ବି ହେଲା କ୍ୟୁର ଫାଦର। ବି ମୁଁ କଲି ଫାଦର ହେଲା କାହାର ନା କ୍ୟୁର ଫାଦର। ଓକେ, ବୁଝିହେଲା? ବି ହେଲା କ୍ୟୁର ଫାଦର, ବଟ୍ କ୍ୟୁ କ'ଣ ଜଣା ନାହିଁ, ଜଣା ନାହିଁ ମାନେ ତା ଜେଣ୍ଡର ଆମେ ଜାଣିନାହାନ୍ତି, ରାଇଟ୍? ମେଲ୍ ୟା ଫିମେଲ୍। ସୋ ମୁଁ କିଛି ଚିହ୍ନ ଦେଲିନି, ବାସ୍। B has only two children. ବି ର ଏଇ ଯୋଉ ବି ର ଦି ଜଣ ଚିଲଡ୍ରେନ୍ ଅଛନ୍ତି, ଦି ଜଣ ଛୁଆ। ତାହେଲେ କ୍ୟୁ ଜଣେ ଯଦି ଆଉ ଜଣେ କିଏ ଥିବ, ନିହାତି ଥିବ। Okay, Q is the brother of R. Q କିଏ ନା ଆର୍ ର ଭାଇ। ଏବେ ଜେଣ୍ଡର ଜାଣି ହେଇଗଲା, ଆର୍ ର ଭାଇ ହେଲା କ୍ୟୁ, ଆର୍ ର ଭାଇ ହେଲା କ୍ୟୁ। ତାହେଲେ ଭାଇ ମିନ୍ସ ପ୍ଲସ୍ ଚିହ୍ନ ଆମେ ଦେଇଦେବା, ବାସ୍ ସିମ୍ପଲ। କିନ୍ତୁ ଆର୍ ର ଜେଣ୍ଡର ଆମେ ଜାଣିନାହାନ୍ତି ଏବେ ଯାଏଁ, ରାଇଟ୍? ଏତିକି ବୁଝିହେଲା? Okay, R is the daughter of P. ଏବେ ଆର୍ ର ମଧ୍ୟ ଜେଣ୍ଡର ପାଇଗଲା। ଦେଖନ୍ତୁ ଯେତିକି ଆପଣ କ୍ୱେଶ୍ଚନ କରିବେ ବୁଝି ହେଇଯିବ ସବୁ କିଛି। ଆର୍ ହେଲା ଡଟର ଅଫ ପି, ପି ର ଡଟର। ଦେଖନ୍ତୁ ତାହେଲେ ପି ତ ଉପରେ ରହିବ, କାହିଁକି ନା ପି ହେଲା ପି ର ଡଟର ହେଲା ଆର୍, ଆର୍ ତଳେ ରହିବ ନିହାତି। ତାହେଲେ ପି ର ଡଟର ହେଲା ଆର୍, ତାମାନେ ଏଟାକୁ ମାଇନସ୍ ଚିହ୍ନ ମୁଁ ଦେଲି, ବୁଝି ହେଇଗଲା। ତାହେଲେ ପି ଦେଖନ୍ତୁ ବି ର ଦି ଜଣ ଛୁଆ, ପି ର ବି ଆର୍ ହେଲା ଡଟର, ବି ର ଦି ଜଣ ଛୁଆ ମାନେ କ୍ୟୁ ଆର୍ ହେଇଥିବେ, ଆଉ ପି ର ଡଟର ହେଲା ଆର୍। ତାହେଲେ ତ ବି ଆଉ ପି ମଧ୍ୟରେ ରିଲେସନ ରହିବ କପଲର ଅବଭିୟସଲି। ଇଏ ଯଦି ଫାଦର ହେଇଥିବ, ଇଏ ମଦର 100% ହେଇଥିବ, 100%। ବୁଝିଗଲା? ଓକେ, ଏତିକି ବୁଝିଗଲା। ତାପରେ କ'ଣ ଅଛି ଦେଖନ୍ତୁ, A is the grand daughter of P. P ର ଗ୍ରାଣ୍ଡ ଡଟର ହେଲା ଏ, ଏଇ ଯୋଉ ପି ର ଗ୍ରାଣ୍ଡ ଡଟର ହେଲା ଏ। ଓକେ, ମୁଁ ଏ ଏଇଠି ଲେଖିଲି। ଗ୍ରାଣ୍ଡ ଡଟର ଯେହେତୁ ନାତୁଣୀ, ସୋ ଜେଣ୍ଡର ଆମକୁ ଜଣାଅଛି, ମାଇନସ୍ ଚିହ୍ନ ଆମେ ଦେଇଦେଲେ, ବାସ୍ ବୁଝି ହେଇଗଲା। କିନ୍ତୁ ତାପରେ କ'ଣ ଦେଇଛି ଆଗେ ଦେଖିବା। S is the father of A. A ର ଫାଦର ଜଣେ ଅଛି ଯିଏକି ଏସ୍। ଏସ୍ ଯଦି ଏ ର ଫାଦର, ତାହେଲେ ଦେଖନ୍ତୁ ଏଠି କ୍ୟୁ ହେଲା କ'ଣ ନା ମେଲ୍, କ୍ୟୁ ହେଲା ମେଲ୍, ଆର୍ ହେଲା ଫିମେଲ। ତାହେଲେ ଆର୍ କୁ ଯିଏ ମ୍ୟାରେଜ କରିଥିବ ସିଏ ହିଁ ଏ ର ଫାଦର ହେଇଥିବ ଅବଭିୟସଲି, ଏଠି ତ ଜଣା ପଡ଼ିଯାଉଛି ନା। ତାହେଲେ ଏ ର ଫାଦର ହେଲା କିଏ ନା ଏସ୍। ଏସ୍ ହେଲା, ତାହେଲେ ପ୍ଲସ୍ ଚିହ୍ନ ମୁଁ ଦେଲି, କାହିଁକି ନା ଫାଦର, ଏ ର ଫାଦର, ତାହେଲେ ଆର୍ 100% ମଦର ହେଇଥିବ, ଏ ତାର ଫାଦର। ଏତିକି ସବୁ ବୁଝି ହେଇଗଲା, ଠିକ ଅଛି, ବୁଝି ହେଇଗଲା। ତାପରେ କ'ଣ ଅଛି କ୍ୱେଶ୍ଚନ ଦେଖିବା। How is S related to Q? S ଆଉ କ୍ୟୁ ମଧ୍ୟରେ କ'ଣ ରିଲେସନ ଅଛି, କିନ୍ତୁ କାହାକୁ ପଚାରୁଛି ସେଇଟା ଦେଖିବେ। ହାଉ is S, S Q ର କ'ଣ ହବ ଏଇଟା ସିଏ ପଚାରୁଛି। ହାଉ ପାଖରେ ଯିଏ ଥିବ ତାକୁ ହିଁ ପଚାରୁଛି, ବାସ୍ ସିମ୍ପଲ। ଏସ୍ ର ସରି ଏସ୍ କ୍ୟୁ ର କ'ଣ ହବ, ଏସ୍ କ୍ୟୁ ର କ'ଣ ହବ, ଏସ୍ ତାହେଲେ କ୍ୟୁ ର କ'ଣ ହବ, ଏସ୍ କ୍ୟୁ ର ଭଉଣୀକୁ ବାହା ହେଇଛି, ସୋ କ୍ୟୁ ର କ'ଣ ହବ ନା ବ୍ରଦର ଇନ୍ ଲ, ଭେଣେଇ, ଏଇ ରିଲେସନ ହିଁ ରହିବ ଅବଭିୟସଲି। ତାହେଲେ ବ୍ରଦର ଇନ୍ ଲ ହବ ରାଇଟ୍ ଆନ୍ସର। I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ, 100% ବୁଝିପାରିଥିବେ। ଏମିତି କେହି ନାହାନ୍ତି ଯିଏକି ବୁଝିପାରିନଥିବେ, 100% ସମସ୍ତେ ବୁଝିପାରିଥିବେ। ଆଉ ଯଦି ବୁଝିପାରୁଛନ୍ତି ଲାଇକ୍ ତ ନିହାତି କରିବେ, ମୋର ବିଶ୍ୱାସ। ସୋ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଯିବା, ଆହୁରି ମଜା ଆସିବ।
ରାଇଟ୍? ଦେଖନ୍ତୁ, ଏଇ ଟାଇପ୍ର ମୁଁ କ'ଣ କହିଥିଲି, ରିପିଟ୍ ହେଉଛି କ୍ୱଶ୍ଚେନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ରିପିଟ୍ ହେଲା। ଆପଣଙ୍କୁ ଦେଖେଇଥିଲି ଯୋଉ କ୍ୱଶ୍ଚେନ୍ଟି, ଦେଖେଇ ଦେଉଛି ଏବେ ମଧ୍ୟ। ଫ୍ରେଣ୍ଡସ୍, ଏଇ କ୍ୱଶ୍ଚେନ୍ଟି ଦେଖନ୍ତୁ, ରାଇଟ୍? ଏଇ କ୍ୱଶ୍ଚେନ୍ଟି ଦେଖନ୍ତୁ। ଏଇ କ୍ୱଶ୍ଚେନ୍ରେ ଆମେ କ'ଣ କରିଥିଲେ? His ସନ୍। ଏଇ କ୍ୱଶ୍ଚେନ୍ଟି କୋଉଠି ପଡ଼ିଥିଲା ନା SSC CHSL ଏକ୍ଜାମରେ 2011ରେ ଆସିଥିଲା। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଉଛି। ଏବେ ଯୋଉ କ୍ୱଶ୍ଚେନ୍ଟି ଆମେ କରିବା, ଦେଖନ୍ତୁ, ଏଇ କ୍ୱଶ୍ଚେନ୍ଟି ଏବେ ପଢ଼ନ୍ତୁ। ସେଇ କ୍ୱଶ୍ଚେନ୍ ଆଉ ଏଇ କ୍ୱଶ୍ଚେନ୍ ମଧ୍ୟରେ କିଛି ବି ଡିଫରେନ୍ସ ପାଇବେନି। ଜଷ୍ଟ ଡାଟା ଚେଞ୍ଜ କରିଛି ବାସ୍, ଆଉ କିଛି ନୁହଁ। ଆଉ ସେଇ ଟାଇପ୍ର ହିଁ ହେବ 100%। ଦେଖନ୍ତୁ, ଇଏ କୋଉଠି ପଡ଼ିଛି? SSC multitasking 2014ରେ ପଡ଼ିଲା, 11ରେ ପଡ଼ିଥିଲା, 14ରେ ପଡ଼ିଲା, ପଡ଼ୁଛି। ସୋ ମୁଁ ଯେମିତି କହୁଛି ଆପଣ କରନ୍ତୁ, 100% ସିଲେକ୍ସନ୍ ହେବ, ମୁଁ କଥା ଦେଉଛି। ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସିଂ ଆଶା, ଜଷ୍ଟ ଖାଲି ଚେଞ୍ଜ କରିଛି। ଦେଖନ୍ତୁ କେତେ ଇଜିଲି କରିପାରିବା। Introducing Asha to guest. Introducing କରାହେଉଛି ଆଶାକୁ ଗେଷ୍ଟ ମାନଙ୍କ ପାଖରେ। କିଏ କରୁଛି ନା ଭାସ୍କର କରୁଛି। ଭାସ୍କର ଯିଏ ବି, ଭାସ୍କର କ'ଣ କହୁଛି ନା ସେ ଆଶାକୁ ଇଣ୍ଟ୍ରୋଡ୍ୟୁସ କରୁଛି। କ'ଣ କହୁଛି? Her father is the only son of my father. ଏଗୁଡ଼ା ତ ଦେଖିକି କରିବେ ନା। ସିଏ କ'ଣ କହୁଛି ଦେଖନ୍ତୁ। ଏଠି ଡାଇଗ୍ରାମ କରିବା କିଛି ଦରକାର ବି ପଡ଼ିବନି ଯଦି ଆପଣ ବୁଝିଛନ୍ତି, ବଟ୍ ମୁଁ ଆପଣଙ୍କୁ ବୁଝଉଛି, ସୋ ଡାଇଗ୍ରାମ କରିବି। ବୁଝିହେଲା? ସୋ ଦେଖନ୍ତୁ, ସିଏ କହୁଛି, ଭାସ୍କର କହୁଛି, ଇଏ ଭାସ୍କର କ'ଣ କହିଲା? ଭାସ୍କର କହୁଛି କି ମୋ ବାପାର, ମୋ ବାପା ମାନେ ଭାସ୍କର ବାପା, ଫାଦର ଇଏ କରିଦଉଛି, ଫାଦର, ବୁଝିହେଲା? ଭାସ୍କରର ବାପା, ମୋ ବାପା ଏ ତ ପ୍ଲସ୍, ଏଗୁଡ଼ା କିଛି ଦରକାର ବି ପଡ଼ିବନି। ମୋ ଫାଦରର ସନ୍, ଓନ୍ଲି ସନ୍ କହୁଛି। ଓନ୍ଲି ସନ୍ ମିନ୍ସ ଭାସ୍କର ନିଜେ, ଭାସ୍କର ନିଜେ, ବୁଝିହେଲା? ମୋ ବାପାର ଓନ୍ଲି ସନ୍ ମାନେ ମୁଁ ନିଜେ, ବାସ୍ ସିମ୍ପଲ। କିଏ ନା ହର ଫାଦର, ତାର ବାପା। ହର ଫାଦର ମାନେ ସେ କିଏ ନା ଆଶା। ଆଶାର ବାପା ହେଲା ମୋ ବାପାର ଗୋଟିଏ ବୋଲି ପୁଅ, ମାନେ ମୁଁ ନିଜେ ଆଶାର ବାପା। ଆଶାର ବାପା ହେଲା ମୁଁ ନିଜେ ଭାସ୍କର। ତାହେଲେ କ୍ୱେଶ୍ଚନ ଆମେ ଦେଖିବା, How is Asha related to Bhaskar? ଆଶା ଭାସ୍କରର କ'ଣ ହବ? 100% ଆପଣ ସମସ୍ତେ କହିବେ ନା ଡଟର ହବ, ରାଇଟ୍ ଆନ୍ସର। ଆଶା କିଏ ତାହେଲେ? ଭାସ୍କରର ଡଟର। ବୁଝିହେଲା? ଦେଖନ୍ତୁ କେତେ ଇଜି। ସେଇ କ୍ୱେଶ୍ଚନଟି ଆପଣ ଦେଖିଛନ୍ତି ନା? ସେଇ କ୍ୱେଶ୍ଚନଟି ପଡ଼ିଥିଲା CHSL 2011ରେ। ସେଇ ଟାଇପ୍ର କ୍ୱେଶ୍ଚନ ଦେଖନ୍ତୁ 2014ରେ ମଧ୍ୟ ଆସିଗଲା। ଏମିତି କ୍ୱେଶ୍ଚନ ହିଁ ରିପିଟ୍ ହୁଏ। ସୋ ପ୍ଲିଜ୍ କେୟାରଫୁଲି ଏଗୁଡ଼ା ସବୁ କରନ୍ତୁ, 100% ସିଲେକ୍ସନ୍ ମୁଁ କଥା ଦେଉଛି, ରାଇଟ୍? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଯିବା, ଆହୁରି ମଜା ଆସିବ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ କ୍ୱେଶ୍ଚନଟି ଦେଖିପାରୁଛନ୍ତି। ଏବେ ଯୋଉ କ୍ୱେଶ୍ଚନଟି କରିବା ସେଟା IBPS PO exam 2011 ଆସିଥିଲା। ସବୁ ବୁକ୍ର କ୍ୱେଶ୍ଚନ ଦେଖନ୍ତୁ କେମିତି କରିବେ। ଏକ୍ଜାମ କୋଉ ଏକ୍ଜାମରେ ଆସିଛି ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କେତେ ଡାଟା ଜାଣିଛନ୍ତି, ଆପଣ କେତେ କ୍ୱେଶ୍ଚନ କରିପାରୁଛନ୍ତି, ଆପଣଙ୍କ ମାଇଣ୍ଡ କେତେ ସାର୍ପ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ କୌଣସି ବି ଏକ୍ଜାମ ଡିଫରେଣ୍ଟ ନୁହଁ, ସବୁ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ ଆସୁଛି, ବଟ୍ ଆପଣ କେତେ ଟ୍ୟାଲେଣ୍ଟେଡ, ଟ୍ୟାଲେଣ୍ଟେଡ ନୁହଁ, ପ୍ରାକ୍ଟିସ୍ କଲେ ହିଁ ସବୁ କିଛି ହେଇପାରିବ। ସୋ ପ୍ରାକ୍ଟିସ୍ କରନ୍ତୁ, ଇମ୍ପସିବଲ୍ କିଛି ନୁହଁ, ରାଇଟ୍? ଦେଖନ୍ତୁ କେତେ ଇଜିଲି ଆମେ କରିପାରିବା। ପଏଣ୍ଟିଂ ଟୁୱାର୍ଡସ୍ ଏ ଗାର୍ଲ, ଗୋଟେ ଗାର୍ଲକୁ ପଏଣ୍ଟ କରାହେଇକି ମିହିର କହିଲା। କିଏ କହିଲା ନା ମିହିର କହିଲା। ମିହିର କ'ଣ କହୁଛି? ଗୋଟେ ଗାର୍ଲକୁ ପଏଣ୍ଟ କରିକି କହୁଛି କି she is the only daughter of only child of my grandfather. ମୋ ଗ୍ରାଣ୍ଡ ଫାଦରର, ଗ୍ରାଣ୍ଡ ଫାଦର ମାନେ ଏଇଟା ଯଦି ମିହିର ହୁଏ, ମିହିରର ଗ୍ରାଣ୍ଡ ଫାଦର ମାନେ ତାର ଫାଦର ମଦର କିଏ ଗୋଟେ ଥିବେ ଏଇଠି, ଦେନ୍ ଗ୍ରାଣ୍ଡ ଫାଦର ଏଇଠି ଥିବେ, ଗ୍ରାଣ୍ଡ ଫାଦର ତାପରେ କିଏ ଗୋଟେ ଫାଦର ମଦର ଥିବେ, ଯିଏ ବି ଥାଉ। ସିଏ କ'ଣ କହିଲା? ମୋ ଗ୍ରାଣ୍ଡ ଫାଦରର ଓନ୍ଲି ଚାଇଲ୍ଡ, କେହି ଜଣେ ଚାଇଲ୍ଡ, ଚାଇଲ୍ଡ ମାନେ ଏଇଠି ଫାଦର ହେଇପାରେ ନହେଲେ ମଦର ହେଇପାରେ, କେହି ଜଣେ ହେଇଥିବେ, ବାସ୍ ଏଇଟା ଆପଣ ବୁଝିବେ। ଓନ୍ଲି ଚାଇଲ୍ଡ ଦେଇଛି ନା, ଫାଦର ହେଇପାରେ ମଦର ହେଇପାରେ, ଆମେ ତ ଜାଣିନାହାନ୍ତି, କିନ୍ତୁ ଗ୍ରାଣ୍ଡ ଫାଦରର ଓନ୍ଲି ଚାଇଲ୍ଡ ଏଇଠି ମିହିରର ଫାଦର ମଦର କିଏ ବି ହେଇପାରନ୍ତି, ଜେଣ୍ଡର ଆମକୁ ଦେଇନି, right? Only child of daughter ମାନେ ଓନ୍ଲି ଡଟର, ସେ ହେଉଛି ସେ ଝିଅଟି ହେଲା ଓନ୍ଲି ଡଟର, ସେ ଯୋଉ ଗାର୍ଲଟି ହେଲା ଓନ୍ଲି ଡଟର। ମିହିର କହିଲା କି ଓନ୍ଲି ଡଟର କାହାର? ମୋ ଗ୍ରାଣ୍ଡ ଫାଦରର ଓନ୍ଲି ଚାଇଲ୍ଡର ଓନ୍ଲି ଡଟର, ଗୋଟିଏ ବୋଲି ଝିଅ। ଗୋଟେ ଝିଅ ଯଦି ଆପଣ ଭାବୁଥିବେ ତ ମିହିର ତ ଜଣେ, ପୁଣି ଗୋଟେ ଝିଅ କେମିତି ଆସିଲା? ୟେସ୍, ଗୋଟେ ଝିଅ ନଟ୍ ପୁଅ। ସିଏ କ'ଣ କହିଲା? ଗୋଟେ ଝିଅ। ତାହେଲେ ମିହିରର 100% ସିଷ୍ଟର ହିଁ ହେଇଥିବ। ଇଏ ଯୋଉ ଗାର୍ଲଟା ଏତାର ଝିଅ ଯିଏ ବି ଡଟର ମାଇନସ୍ ଚିହ୍ନ ଦେଲି, ତାହେଲେ ମିହିରର କିଏ ହେବ? ସିଷ୍ଟର ହିଁ ହେବ। ତାହେଲେ ସିଏ କ'ଣ ପଚାରିଛି ଦେଖନ୍ତୁ, How is girl related to Mihir? ସେ ଗାର୍ଲଟି ମିହିରର କ'ଣ ହେବ?
ନା ସିଷ୍ଟର ହବ। ଆନ୍ସର ହବ sister is the right answer. I hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଦେଖନ୍ତୁ, କୌଣସି ବି ଏକ୍ଜାମ ଡିଫରେଣ୍ଟ ନୁହେଁ, ସବୁ ସେମ୍ ଜିନିଷ ଆସୁଛି। ହଁ, ବ୍ୟାଙ୍କରେ ଟିକେ ଟଫ୍ ଲେବୁଲ୍ ଆସେ, ବଟ୍ ପ୍ରାକ୍ଟିସ୍ କଲେ ଆପଣ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ଫିଲହାଲ ସେଇ ଆଡ଼କୁ ଯିବାନି। ଆମେ ବ୍ଲଡ୍ ରିଲେସନ୍ କରୁଛନ୍ତି ମାନେ ବ୍ଲଡ୍ ରିଲେସନ୍ ପୁରା କମ୍ପ୍ଲିଟଲି ସାରିବା, ଏଇଟା ହେଉଛି ଆମର ଏମ୍ ହେବା ଦରକାର, ରାଇଟ୍? ସୋ ଚାଲନ୍ତୁ ବହୁତ ସାରା କ୍ୱେଶ୍ଚନ୍ କରିବା। ମୁଁ ତ ଡେଲି କରୁଛି ନା, ବହୁତ ସାରା କ୍ୱେଶ୍ଚନ୍ କରିବା, ଏମିତି ହିଁ ଆମେ କମ୍ପ୍ଲିଟ୍ ସାରିଦେବା ସବୁ ଜିନିଷ, ସବୁ ଟପିକ୍। ସୋ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ରାଇଟ୍? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ଟି ବୁଝିପାରୁଥିବେ I Hope. ଦେଖନ୍ତୁ କେମିତି ହେଉଛି କରିବା। Okay, Fatima while introducing Mustafa to her husband said, Fatima କହିଲା, ଏଠି ମୁଁ କରୁଛି ଫତିମା ମୁସ୍ତାଫାକୁ ଇଣ୍ଟ୍ରୋଡ୍ୟୁସ୍ କରେଇକି କହୁଛି, ତା ହଜବେଣ୍ଡକୁ ଦେଖେଇକି କହୁଛି, ମାନେ ମୁସ୍ତାଫାକୁ ଦେଖେଇକି ତା ହଜବେଣ୍ଡକୁ କହୁଛି, କ'ଣ କହୁଛି ଦେଖିବା। His brother. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟିଏ ଜାଗାରେ ମିଷ୍ଟେକ୍ କରିବେ। ମୁସ୍ତାଫା ହେଲା ଝିଅ ନାହିଁ, ରାଇଟ୍? ମୁସ୍ତାଫା ହେଲା ପୁଅଟେ। କେମିତି ଜାଣିଲି ମୁଁ ନା ହିଜ୍ ଅଛି। ଦେଖନ୍ତୁ, his brother ମାନେ ମୁସ୍ତାଫାକୁ ଦେଖେଇକି କହୁଛି, ମାନେ ଫତିମା କହୁଥିବ ମୁସ୍ତାଫାକୁ ଦେଖେଇକି କ'ଣ କହୁଛି ନା ମୁସ୍ତାଫାର ବ୍ରଦର୍ସ ଫାଦର। ମୁସ୍ତାଫାର ବ୍ରଦର ଫାଦର ମାନେ his brother father ଲେଖା ହେଇଛି। ହିଜ୍ ମାନେ ତ ତା ଜେଣ୍ଡର ମେଲ୍ ହିଁ ହେଇଥିବ। ତାହେଲେ ମୁସ୍ତାଫା ନେମ୍ରେ ଯିବେନି, ରାଇଟ୍? ନେମ୍ରେ ଯିବେନି, ଭୁଲ ହେଇଯିବ। ନେମ୍ କିଛି ବି ହେଇଥାଉ, ବଟ୍ ସିଏ କ'ଣ ଡାଟା ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ। His brother ଦେଇଛି ନା, ସୋ ମୁସ୍ତାଫା ହେଲା ପ୍ଲସ୍, ଆମେ ଜେଣ୍ଡର ତାର ପ୍ଲସ୍ ରଖିବା। ତ ମୁସ୍ତାଫା ଏମିତି ମୁଁ ରଖ କରିଦେଉଛି। ଓକେ, ମୁସ୍ତାଫା ହେଲା ପ୍ଲସ୍, ଏଇଟା ହେଲା ମୁସ୍ତାଫା। ଓକେ, ବୁଝିଗଲା। ମୁସ୍ତାଫା ଆଉ ଫତିମା ହେଇଗଲା। ଫତିମା ମୁସ୍ତାଫାକୁ ଦେଖେଇକି କହୁଛି ତାର ହଜବେଣ୍ଡକୁ, କ'ଣ କହୁଛି? His brother's father, his brothers, ମୁସ୍ତାଫାର brother, ମୁଁ ଏଇଠି ବ୍ର କରିଦେଉଛି, ବ୍ର ମୁସ୍ତାଫାର ବ୍ରଦର ଏଠି ମଧ୍ୟ ପ୍ଲସ୍ କରିଦେଲି, ବାସ୍। His brothers father, ମୁସ୍ତାଫାର ବ୍ରଦରର ଫାଦର ମାନେ ମୁସ୍ତାଫାର ମଧ୍ୟ ଫାଦର, ରାଇଟ୍? ଏତାର ମଧ୍ୟ ଫାଦର ମୁଁ କରିଦେଉଛି, ଫାଦର। ଓକେ, ବୁଝିଗଲ। ତାପରେ କ'ଣ ବ୍ରେକ୍ କରିବି ମୁଁ କହିଥିଲି, ମାଇ ଗ୍ରାଣ୍ଡ ଫାଦର, ମାନେ ଫତିମା କହୁଛି କି ମୋର ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ କିଏ ନା ମୁସ୍ତାଫାର ବ୍ରଦରର ଫାଦର। ମୁସ୍ତାଫାର ବ୍ରଦରର ଫାଦର ହେଲା ମୋ ଗ୍ରାଣ୍ଡ ଫାଦରର ଗୋଟିଏ ବୋଲି ପୁଅ। ତାହେଲେ ମୋ ଗ୍ରାଣ୍ଡ ଫାଦରର ଗୋଟିଏ ବୋଲି ପୁଅ ହେଲା ମୁସ୍ତାଫାର ବ୍ରଦରର ଫାଦର, ମୁସ୍ତାଫାର ବ୍ରଦରର ଫାଦର। ତାହେଲେ ଫତିମା କିଏ? ଫତିମା ଅବଭିୟସଲି ତାଙ୍କର ଭାଇ ଭଉଣୀ ହେଇଥିବ, 100%। ଫତିମା ହେଲା ତାହେଲେ କିଏ ତାର ନା ସିଏ କ'ଣ କହୁଛି, how is Fatima related to Mustafa? Fatima ମୁସ୍ତାଫାର କ'ଣ ହବ? ମୁସ୍ତାଫାର କ'ଣ ହବ? କ'ଣ ହବ ଦେଖନ୍ତୁ, ବ୍ରଦର ହବ ନା ସିଷ୍ଟର ହବ ନା କ'ଣ ହବ? ଏଇଠି ଆପଣ ଗୋଟିଏ ଜିନିଷ ମାର୍କ କରିବେ, ଫତିମାର ଜେଣ୍ଡର ତ ଆମେ ଦେଖିନାହାନ୍ତି, ଜାଣିନାହାନ୍ତି, ଜାଣିଛନ୍ତି। କେମିତି ଜାଣିଛନ୍ତି? କାହିଁକି ନା ସିଏ ତା ହଜବେଣ୍ଡକୁ କହୁଛି। ହଜବେଣ୍ଡକୁ ଯେହେତୁ କହୁଛି, ସିଏ ତ ଅବଭିୟସଲି ଫିମେଲ ହେଇଥିବ, 100% ଫିମେଲ ହେଇଥିବ। ତାହେଲେ ଇଏ ମାଇନସ୍ ହେଇଯିବ। ତାହେଲେ ମୁସ୍ତାଫା ଆଉ ଫତିମା ମଧ୍ୟରେ କ'ଣ ରିଲେସନ ଥାଇପାରେ? ଅବଭିୟସଲି ସିଷ୍ଟର ରିଲେସନ। ତାହେଲେ ଫତିମା ମୁସ୍ତାଫାର କ'ଣ ହବ? ସିଷ୍ଟର ହବ ରାଇଟ୍ ଆନ୍ସର। I Hope ସମସ୍ତେ ବୁଝିପାରିଥିବେ, ମୋର ବିଶ୍ୱାସ। ତାହେଲେ ଫ୍ରେଣ୍ଡସ୍, ଆମେ ବହୁତ ସାରା କ୍ୱେଶ୍ଚନ କରିଲେ ଆଉ ବୁଝିଲେ ମଧ୍ୟ। ଏତିକି ଏତିକି କରିବା, ଡେଲି କରିବା। ସୋ ଏତିକିରେ କ୍ଲାସ୍ ୱାଇଣ୍ଡ ଅପ୍ କରିବାକୁ ଯାଉଛି। ପୁଣି ନେକ୍ସଟ କାଲି ମଧ୍ୟ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଆସିବ। ସୋ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ କ୍ଲାସ୍କୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ, କାହିଁକି ନା ସବୁ ଡିଟେଲ୍ସ ମୁଁ ବୁଝେଇବାକୁ ଟ୍ରାଏ କରୁଛି। ଆପଣ ମଧ୍ୟ ବୁଝିବାକୁ ଟ୍ରାଏ କରନ୍ତୁ, କାହିଁକି ନା ଏଗୁଡ଼ା ସବୁ ବୁକ୍ର କ୍ୱେଶ୍ଚନ୍, ମୁଁ ନିଜେ ହିଁ କିଛି କରୁନି, ବୁକ୍ର କ୍ୱେଶ୍ଚନ୍ ଆଉ ସବୁ ଦେଖୁଛନ୍ତି ଆପଣ କ୍ୱେଶ୍ଚନ୍ କେମିତି ଆସୁଛି। ସୋ ନିହାତି ଆପଣଙ୍କ ମଧ୍ୟ ବହୁତ ଫାଇଦା ହେବ। ସୋ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣ କ୍ଲାସ୍ ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ଲାଇକ୍ ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯିଏ କରିନାହାନ୍ତି। ଆଉ ସମସ୍ତଙ୍କୁ all the best, thank you. ପୁଣି ଦେଖା ହେବ କାଲି, ବାଏ।